Solar pumps. So we want a platform where every consumer, it may be a business consumer, it may be a residential consumer, if they visit, they should find something for themselves to buy. So this is the exhibition where we want each one of you from across Odisha. Now as government is focusing on how we can use more renewables at home, how we can use clean vehicles in our transportation. This is the platform where you can choose your technology, where you can select your technology, which you can adopt in your life.
ଯୋଉ ବି ଟେକ୍ନୋଲୋଜି ଯୋଉଟା ଆମର ଏନଭାୟରନମେଣ୍ଟକୁ, ପର୍ଯ୍ୟାବରଣକୁ କ୍ଲିନ୍ ଗ୍ରୀନ୍ ରଖିବାକୁ ହେଲ୍ପ କରେ, ସେଇଟାକୁ ଆମେ କ୍ଲିନ୍ ଟେକ୍ କହୁ। ଏବେ କ୍ଲିନ୍ ଟେକ୍ ଯୋଉ ଟ୍ରେଡିସନାଲ ଟେକ୍ନୋଲୋଜି ଯାହାଦ୍ୱାରା କି କାର୍ବନ ରିଲିଜ ହୁଏ କିମ୍ବା ଏନଭାୟରନମେଣ୍ଟାଲ ଡିଗ୍ରେଡେସନ ହୁଏ, ବହୁତ ଗୁଡେ ହେଭି ଇଣ୍ଡଷ୍ଟ୍ରିଜ, ବହୁତ ଗୁଡେ ମେଟାଲ ରିଲେଟେଡ ଇଣ୍ଡଷ୍ଟ୍ରିଜ, ସେମାନଙ୍କୁ କାଉଣ୍ଟର କରିବା ପାଇଁ ଯୋଉ ଟେକ୍ନୋଲୋଜିଜ ଗୁଡାକୁ ଡେଭଲପ କରାହେଇଛି, ଯାହାଦ୍ୱାରା କି କାର୍ବନ କ୍ୟାପଚର ହେଇପାରିବ କିମ୍ବା ତାର ଏମିସନ୍ସକୁ ରିଡ୍ୟୁସ କରାଯାଇପାରିବ, ତାକୁ କ୍ଲିନ୍ ଟେକ୍ କୁହାଯାଏ। ଆ ଦେହରେ ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଲା ସୋଲାର। ଆପଣମାନେ ସମସ୍ତେ ଜାଣିଛନ୍ତି କି ସୋଲାର ଏନର୍ଜି ଲଗେଇଲେ ଆମର ଯୋଉ ଥର୍ମାଲ ପାୱାର, ଯୋଉଟା କୋଇଲା ଜଳେଇକି ଯୋଉ ଏନର୍ଜିଟା ଜେନେରେଟ କରାଯାଉଛି, ସେଟାକୁ ଆମେ ରିଡ୍ୟୁସ କରିପାରୁଛେ ଏବଂ ଆମେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସୋଲାର ଜେନେରେଟର ବନିପାରୁଛେ। ତା ସାଙ୍ଗରେ ୱିଣ୍ଡ ହେଇଗଲା, ବାୟୋମାସ ହେଇଗଲା, ଇଲେକ୍ଟ୍ରିକ ଭେହିକଲ୍ସ ଆଜିକା ଡେଟ୍ରେ କେତେ ଚାହିଦା ଅଛି। ଟୁ ହ୍ୱିଲର ସାଙ୍ଗରେ ବି ଫୋର ହ୍ୱିଲର ଚାର୍ଜିଂ ବି ଆସିଲାଣି। ସେଟା ବି ଗୋଟେ କ୍ଲିନ୍ ଟେକ୍ନୋଲୋଜି ଯୋଉଟା ଆମକୁ ଆଗକୁ ହେଲ୍ପ କରୁଛି। ବେସ୍ ହେଇଗଲା, battery enabled storage systems, agro photovoltaics ହେଇଗଲା, ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟ ହେଇଗଲା, ଯାହାଦ୍ୱାରା କି ଷ୍ଟୋରେଜକୁ ସକାଳ ବେଳା ସୋଲାରକୁ ଆମେ କ୍ୟାପଚର ତ କରିଦଉଛେ, ବଟ୍ ରାତି ବେଳା ୟୁଜ୍ ପାଇଁ ତାକୁ କେମିତି ଷ୍ଟୋର କରାଯିବ, ସେଇ ଟେକ୍ନୋଲୋଜିଟା ଯୋଉଟା ଆଜିକାଲି ବହୁତ ଆଡଭାନ୍ସମେଣ୍ଟ ହେଲାଣି, ସେଇ ଟେକ୍ନୋଲୋଜି ଉପରେ ହେଇଗଲା। ଏଇ ଅନେକ ସାରା ସେକ୍ଟର ମିଶିକି କ୍ଲିନ୍ ଟେକ୍ କୁହାଯାଏ। ଗୋଟେ ସର୍କୁଲାର ଇକୋନୋମିକୁ ଯୋଉଟା ଆଗକୁ ନେଇକି ଯାଏ, ସେଇଟା କ୍ଲିନ୍ ଟେକ୍ କୁହାଯାଏ, ଯାହାଦ୍ୱାରା କି ଆମେମାନେ ଯୋଉ ତିନିଟା ଗୋଲ୍ଡେନ ପ୍ରିନ୍ସିପଲ ଶୁଣିଛେ, ରିଡ୍ୟୁସ, ରିୟୁଜ ଆଉ ରିସାଇକଲ, ଏଇଟା ଆମେ ଏନଭାୟରନମେଣ୍ଟାଲ ପ୍ରତି ହାନିକୁ ରିଡ୍ୟୁସ କରୁଛେ କ୍ଲିନ୍ ଟେକ୍ ଦ୍ୱାରା। ତ ମୁଁ ଆଶା କରୁଛି ଆପଣମାନେ ଏତିକି ନାହିଁ, ଆହୁରି ଡିଟେଲରେ ଜାଣିବେ, କାହିଁକି ଆମେ ସମସ୍ତେ କିଛି ନା କିଛି, ଚାହେ ଘରେ ହଉ, ଚାହେ ଅଫିସରେ ହଉ, ଚାହେ ଆମେ ରାସ୍ତାରେ ଚାଲିଲା ବେଳକୁ ହଉ କିମ୍ବା ଏଇଭଳିଆ ଇଭେଣ୍ଟରେ ପାର୍ଟିସିପେଟ କଲା ବେଳକୁ ହଉ, ଆମେ ଏନଭାୟରନମେଣ୍ଟ ପ୍ରତି କିଛି ଗୋଟେ ଭଲ ଡିସିସନ ନେଇକି ତାକୁ ବଞ୍ଚେଇ ପାରିବା, କ୍ଲିନଟେକକୁ ପ୍ରମୋଟ କରିପାରିବା, ରାଇଟ୍? ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଇଭେଣ୍ଟକୁ ଆପଣ ଡେଫିନେଟଲି ଆସନ୍ତୁ। 20th ଆଉ 21st February 2026, IDCO exhibition ground unit 3ରେ ଅଛି। ସେଠି ବହୁତ ଲୋକ ଆସିବାକୁ ଯାଉଛନ୍ତି, ବହୁତ ଗୁଡେ କମ୍ପାନିଜ ଆସିବାକୁ ଯାଉଛନ୍ତି। ଆପଣ ନୂଆ ନୂଆ ଟେକ୍ନୋଲୋଜି ଜାଣିପାରିବେ, କୋଉ ପ୍ରଡକ୍ଟ ରଖିବେ, କୋଉ ପ୍ରଡକ୍ଟ ନେବାକୁ ଚାହିଁବେ। ଯୋଉମାନେ ନୂଆ ଏଣ୍ଟରପ୍ରେନର୍ସ, ଓଡ଼ିଶାର ପ୍ରଥମ ଥର ହେବାକୁ ଯାଉଛି, ବହୁତ ବଢିଆ ହେବାକୁ ଯାଉଛି, ସେଟା ଆମକୁ ଦେଖ।